ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋଲୋଜି ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓ ଦେଖିବା କ'ଣ, ଯେକୌଣସି ୱାର୍ଡ଼ ଫାଇଲ୍ ବା ଟେକ୍ସଟକୁ ଯେକୌଣସି ଲାଙ୍ଗୁଏଜରେ କିଭଳି ଭାବେ ଟ୍ରାନ୍ସଲେଟ୍ କରିବେ, ସେଇଟା ମଧ୍ୟ MS office ବା MS word ଦ୍ୱାରା। ତ ଦେଖନ୍ତୁ, ଯେମିତି ଗୁଗୁଲ୍ ଟ୍ରାନ୍ସଲେଟ୍ ରହୁଛି, ଯେଉଁଥିରେ କି ଆମେ ଜାଣିଛେ ଯେକୌଣସି ଟେକ୍ସଟକୁ ଆମେ ଯେକୌଣସି ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରୁଛେ। ତ ସେମିତି ଆମେ MS office ବା MS ୱାର୍ଡ଼ରେ ଯେକୌଣସି ଟେକ୍ସଟକୁ ଆମେ ଏନି ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିକି ଦେଖିବା। ତ ସେଥିପାଇଁ ଦେଖନ୍ତୁ, ସପୋର୍ଟେଡ଼ ଭର୍ସନ୍ ମଧ୍ୟ ତାର ରହୁଛି, ଯେମିତିକି MS office 2010 ଉପରେ ଯେତେ ବି ଲେଟେଷ୍ଟ ଭର୍ସନ୍, ଯେମିତିକି 2021 ଏବଂ 365 ଯେଉଁ ଭର୍ସନ୍ ହେଉଛି, ସବୁ ଭର୍ସନ୍ରେ ସପୋର୍ଟେଡ଼, ଯେଉଁଥିରେ କି ଆମେ ଡାଇରେକ୍ଟଲି ଯେକୌଣସି ଟେକ୍ସଟକୁ ଯେକୌଣସି ଲାଙ୍ଗୁଏଜରେ କନଭର୍ଟ କରିପାରିବା ବା ଟ୍ରାନ୍ସଲେଟ୍ କରିପାରିବା। ତ ଚାଲନ୍ତୁ ଦେଖିନେବା କ'ଣ ସବୁ, ମାନେ କେମିତି ସବୁ ଟ୍ରାନ୍ସଲେଟ୍ କରି ହେଉଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ରାଣ୍ଡମଲି କିଛି ଟେକ୍ସଟ ଏଣ୍ଟ୍ରି କରିନେଉଛି। ଫାର୍ଷ୍ଟ ପେଜ୍କୁ କ୍ଲିୟର୍ କରିନେଉଛି। ଓକେ, କିଛି ଟେକ୍ସଟ ନେଇଯାଉଛି। ଯେମିତି ଆମେ ଜାଣିଛେ, RAND type କଲେ କି ବ୍ରାକେଟ୍ ଯଦି ଆମେ ଦେବା, ବ୍ରାକେଟ୍ରେ କିଛି ବି ଟେକ୍ସଟ ବା ନମ୍ବର ଇନପୁଟ୍ କଲେ ସେ ଅନୁସାରେ କିଛି ଟେକ୍ସଟ ଇନପୁଟ୍ ହେଇଯାଉଛି। ଯେମିତି ସପୋଜ୍ ମୁଁ RAND 55 ଦେଇଦେଉଛି, ବ୍ରାକେଟ୍ କ୍ଲୋଜ୍। ତ ଦେଖନ୍ତୁ, କିଛି ଟେକ୍ସଟ ଇନସର୍ଟ ହେଇଗଲା। ଏଇ ଟେକ୍ସଟକୁ ହିଁ ମୁଁ ଏକ୍ଜାମ୍ପଲ୍ ନେଇଯାଉଛି। ଏଇ ଟେକ୍ସଟକୁ ହିଁ ଆମେ ଟ୍ରାନ୍ସଲେଟ୍ କରିକି ଦେଖିବା ଓଡ଼ିଆରେ। ତ ସିମ୍ପଲି ସେଥିପାଇଁ କ'ଣ କରିବେ? ରିଭ୍ୟୁରେ ଯିବେ। ରିଭ୍ୟୁରେ ଗଲା ପରେ ଯେଉଁ ଟ୍ରାନ୍ସଲେଟ୍ ରହୁଛି, ଟ୍ରାନ୍ସଲେଟ୍ ଦେଖନ୍ତୁ, ଗୋଟେ ରହୁଛି ସିଲେକ୍ସନ୍ ଆଉ ଗୋଟେ ରହୁଛି ଟ୍ରାନ୍ସଲେଟ୍ ଡକୁମେଣ୍ଟ। ଡକୁମେଣ୍ଟ କଲେ ହୋଲ୍ ଡକୁମେଣ୍ଟସ୍ ଆସିବ, ଆଉ ସିଲେକ୍ସନ୍ କଲେ ଯେଉଁ ଟେକ୍ସଟକୁ ସିଲେକ୍ଟ କରିବେ, ସେଇ ଟେକ୍ସଟକୁ ଆପଣଙ୍କର କନଭର୍ଟ ହେଇଯିବ ବା ଟ୍ରାନ୍ସଲେଟ୍ ହେଇଯିବ। ଓକେ, ତ ମୁଁ ବର୍ତ୍ତମାନ ପାଇଁ ସିଲେକ୍ସନ୍ ନେଇଯାଉଛି। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ କିଛି ଟେକ୍ସଟ ସିଲେକ୍ଟ କରୁଛି। ତ ଦେଖନ୍ତୁ, ଅଟୋମେଟିକାଲି ଡିଟେକ୍ଟ ହେଇଯିବ, ଯେଉଁଟାକି ଲେଖା ହେଉଛି ଇଂଲିଶ, ଆଉ ଓଡ଼ିଆରେ ଦେଖନ୍ତୁ ତାର ଟ୍ରାନ୍ସଲେଟ୍ ଆସିଗଲା। ତ ଦେଖନ୍ତୁ କେତେ ଇଜିରେ ଆପଣ ଅଦର ଲାଙ୍ଗୁଏଜ୍ ମଧ୍ୟ ଏଠୁ ଚୁଜ୍ କରିପାରିବେ। ତ ଯେତେ ବି ଟେକ୍ସଟ ଆପଣ ସିଲେକ୍ଟ କରିବା ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କର କ'ଣ ହେବ? ଟ୍ରାନ୍ସଲେଟ୍ ହେଇଯିବ। ତ ନେକ୍ସଟ ସପୋଜ୍ ମୁଁ ଚାହୁଁଛି ଏଇ ଟେକ୍ସଟକୁ ଇନସର୍ଟ କରିବା ପାଇଁ, ତ ଡାଇରେକ୍ଟଲି ଆମେ ଇନସର୍ଟ ମଧ୍ୟ କରିପାରିବା। ସପୋଜ୍ ଇନସର୍ଟ, ତ ଇନସର୍ଟ କଲେ ଦେଖନ୍ତୁ, ଡାଇରେକ୍ଟଲି ଆପଣ ଯେଉଁ ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଛି, ସେଇଟା ମଧ୍ୟ ଇନସର୍ଟ କରିପାରିବେ। ସେମିତି ଆଉ କିଛି ଟେକ୍ସଟ ସିଲେକ୍ସନ୍ କରିବା, ଦେଖନ୍ତୁ ଚେଞ୍ଜ ହେଇଯିବ। ସପୋଜ୍ ମୁଁ ଏତିକି ସିଲେକ୍ଟ କରୁଛି, ତ ଦେଖନ୍ତୁ ଆଉ ତ ସିଲେକ୍ଟ ଚେଞ୍ଜ ହେଇଗଲା ତାର ଟେକ୍ସଟ, ତା ସହିତ ଡାଇରେକ୍ଟଲି ଆପଣଙ୍କର କ'ଣ ହେଉଛି? ଟ୍ରାନ୍ସଲେଟ୍ ହେଇଯାଉଛି। ସେମିତି ଆଉ କିଛି ଟେକ୍ସଟ ସିଲେକ୍ଟ କରିକି ଦେଖାଉଛି। ମୁଁ ଦୁଇଟା ଲାଇନ୍ ସିଲେକ୍ଟ କରି ଦେଖାଉଛି। ତ ଦେଖନ୍ତୁ, ସେ ଲାଇନ୍ରୁ ମଧ୍ୟ ଟ୍ରାନ୍ସଲେଟ୍ ସାଙ୍ଗେ ସାଙ୍ଗେ ଆସିଯାଉଛି। ତ ଏ ଥିଲା ଏକ ଛୋଟ ଇନଫର୍ମେସନ୍, ଯେଉଁଥିରେ କି କ'ଣ ଦେଖିଲେ ଆମେ MS ଅଫିସରେ କିଭଳି ଭାବେ ଯେକୌଣସି ଟେକ୍ସଟକୁ ଆମେ ଟ୍ରାନ୍ସଲେଟ୍ କରିପାରିବା ଯେକୌଣସି ଲାଙ୍ଗୁଏଜରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।